ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମର ଏକ ସୁନ୍ଦର କ୍ଲାସ୍ଟିଏ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଦିନ 10ରେ ଥରେ, ରାତି 10ରେ ଥରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆମେ ମାଗଣାରେ PDF ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଆପଣମାନେ PDF ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ତ ଆପଣମାନେ ଯାଇକି ଜଏନ୍ ହେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ ଲାଇଭ୍ ମକ୍ ଟେଷ୍ଟ, ତା ସହିତ ଆପଣମାନେ PDF ନେଇପାରିବେ। କୌଣସି ଜାଗାରେ ଆପଣଙ୍କୁ ଟେଷ୍ଟ ସିରିଜ୍ ବାଏ କରିବାର ନାହିଁ କିମ୍ବା ଆପଣଙ୍କୁ ପେଡ୍ କୋର୍ସ ମଧ୍ୟ ବାଏ କରିବାର ନାହିଁ। ତା ସହିତ ଯଦି ଆପଣମାନେ ମ୍ୟାଥ୍ ରିଜନିଂରେ ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଡାଇରେକ୍ଟ ଆପଣମାନଙ୍କର ଗୁଗଲ୍ ମିଟ୍ରେ ଆପଣମାନେ କ୍ଲାସ୍ କରିପାରିବେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବି। ଆପଣମାନେ ମାଗଣାରେ ଗୁଗଲ୍ ମିଟ୍ରେ କ୍ଲାସ୍ କରିପାରିବେ ସିଧାସଳଖ। ପ୍ରାୟତଃ 150 ପ୍ଲସ୍ ଷ୍ଟୁଡେଣ୍ଟ କ୍ଲାସ୍ କରୁଛନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ କ୍ଲାସ୍ କରିପାରିବେ। ତ ଚାଲନ୍ତୁ, ଆପଣମାନେ ଡେରି ନକରି ଆମେ କ୍ଲାସ୍ଟିକୁ ଆଗେଇ ନେବା। ତ ଦେଖନ୍ତୁ, ଆଜି ଆମେ ପଢ଼ିବା କ'ଣ? ଅବ୍ୟୟ। ଅବ୍ୟୟ ଆମେ କାହାକୁ କହନ୍ତି, ତ ଡିଟେଲ୍ସ ସେ ବାବଦରେ କହିବା। ବହୁତ ସାରା କ୍ୱେଶ୍ଚନ୍ ଏଠୁ ଆପଣମାନଙ୍କର ଆସୁଛି। ତ ଦେଖନ୍ତୁ, ଡେଫିନେସନ୍ କ'ଣ କହୁଛି? ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତ ତାକୁ ଆମେ କ'ଣ କହିବା? ଅବ୍ୟୟ କହିବା। ତାହେଲେ ଯେଉଁ ପଦ ଗୁଡ଼ିକର ଆପଣଙ୍କର ଲିଙ୍ଗର ପରିବର୍ତ୍ତନ ହେବନି, ବଚନର ପରିବର୍ତ୍ତନ ହେବନି, ପୁରୁଷର ପରିବର୍ତ୍ତନ ହେବନି, କାଳର ପରିବର୍ତ୍ତନ ହେବନି, ବିଭକ୍ତିର ପରିବର୍ତ୍ତନ ହେବନି, ତ ସେଇଗୁଡ଼ାକ ଆମେ କ'ଣ କହିବା? ଅବ୍ୟୟ ପଦ ବୋଲି କହିବା। ତ ବିଭିନ୍ନ ପ୍ରକାରର ଅବ୍ୟୟ ପଦ ରହିଛି, ସିଧାସଳଖ ଆମେ ସେଇଗୁଡ଼ାକ ଆଲୋଚନା କରିବା। ତ ଯେପରିକି ଆପଣଙ୍କର ପ୍ରଥମେ ରହିଛି, ଦେଖିପାରୁଥିବେ ଆପଣମାନଙ୍କର ସଂଯୋଜକ ଅବ୍ୟୟ ପଦ ରହିଛି। ସଂଯୋଜକ ଅବ୍ୟୟ ପଦ ଆମେ କାହାକୁ କହିବା? ତ ଦେଖନ୍ତୁ, ଆପଣମାନଙ୍କର ଯେଉଁଗୁଡ଼ାକି ସଂଯୋଗରେ ଆପଣମାନଙ୍କୁ ସଂଯୋଗ ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ, ଯେପରିକି ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି। ତ ଏଇଗୁଡ଼ାକ ଆପଣମାନଙ୍କୁ କ'ଣ କୁହାଯାଏ? ଗୋଟେ ଗୋଟେ ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ ନା, ଦେଖନ୍ତୁ, ଯେଉଁଗୁଡ଼ାକ ବିଯୋଜକ ପାଇଁ ଆପଣଙ୍କୁ ସହାୟକ ହେବ, ବିୟୋଗ ପାଇଁ ବା ଆପଣଙ୍କୁ ଯେଉଁଟାକି ଆପଣମାନଙ୍କର ବିଚ୍ଛିନ୍ନ ପାଇଁ। ତ କିନ୍ତୁ, ମାତ୍ର, ଅଥବା, ତଥାପି, ବା, ଅଥବା, ଅବା, କିମ୍ବା, ନତୁବା, ଏଇଗୁଡ଼ାକ ଆମେ କ'ଣ କହିବା? ବିଯୋଜକ ଅବ୍ୟୟ ବୋଲି ସିଧାସଳଖ ଆମେ କହିବା। ତାପରେ ପଦାନ୍ୱୟୀ ଅବ୍ୟୟ ଭିତରେ କ'ଣ କ'ଣ ଯାଉଛି? ପଦାନ୍ୱୟୀ ତ ଆପଣଙ୍କର ବିନା ଯାଉଛି, ପ୍ରତି ଯାଉଛି, ଅପେକ୍ଷା ଯାଉଛି, ସହିତ ଯାଉଛି, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି। ତ ଏଇଗୁଡ଼ାକ ଆମେ କ'ଣ କହିବା? ଗୋଟେ ଗୋଟେ ପଦାନ୍ୱୟୀ ଅବ୍ୟୟ ବୋଲି ଆମେ କହିବା। ତ ସେହିପରି ଭାବରେ ଆମେ କ'ଣ କହିବା? ପରିମାଣ ସୂଚକ କହିବା। ଏତେ, ଯେତେ, ତେତେ, ଏତିକି, ସେତିକି, ଏଇଗୁଡ଼ାକ ଆମେ କ'ଣ କହିବା? ଗୋଟେ ଗୋଟେ ଆପଣଙ୍କର ପରିମାଣକୁ ସୂଚାଉଥିବାରୁ ଏଇଗୁଡ଼ାକ ଆମେ କ'ଣ କହିବା? ପରିମାଣ ସୂଚକ ବୋଲି କହିବା। ସେଭଳିଆ ସମୟ ସୂଚକ ଭିତରେ କ'ଣ କ'ଣ ଯାଉଛି ନା, ଏଇ କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, କେବେ, ତେବେ, ଏବେ, ଯେଉଁଗୁଡ଼ାକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ନେଇକି ବା ସମୟର ସୂଚନା ଦେଇଥାଏ, ତ ତାକୁ ଆମେ କ'ଣ କହିବା? ସମୟ ସୂଚକ ବୋଲି କହିବା। ସମ୍ଭାବନା ସୂଚକରେ ଯଦି ଆପଣଙ୍କର ଆସିଯିବ କ'ଣ? ଯଦି, ଯେବେ, ଯଦ୍ୟପି, କାଳେ, ଏଇଗୁଡ଼ାକ ଆପଣଙ୍କର କ'ଣ ହେବ? ସମ୍ଭାବନା ସୂଚକ ହେବ। ସେଭଳି ଭାବରେ ନିଷେଧାର୍ଥକରେ କ'ଣ କ'ଣ ହେବ? ନ, ନା, ନଚେତ୍, ଏଗୁଡ଼ାକ ଆପଣଙ୍କର କ'ଣ ହେବ? ନିଷେଧାର୍ଥକରେ ଆପଣଙ୍କର ବ୍ୟବହାର କରାଯାଏ। ସେହିପରି ଯିବା ଆମେ କ'ଣ? ବିପ୍ସାର୍ଥକ। ବିପ୍ସାର୍ଥକ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଟିଏ। ବିପ୍ସାର୍ଥକରେ ଆପଣଙ୍କର ପରୀକ୍ଷାରେ ପକାଏ, ଯେଉଁଟାକି ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ଏଇଭଳି ଭାବରେ ଆହୁରି ଅନେକ ଅଛି। ତ ଆପଣମାନେ ଏଇଗୁଡ଼ିକୁ ମନେ ରଖନ୍ତୁ। ସାଦୃଶ୍ୟବାଚକ ଗଲେ କ'ଣ? ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ, ଏଇଗୁଡ଼ାକ ଗୋଟେ ଗୋଟେ ଆମର କ'ଣ ଯାଉଛି? ସାଦୃଶ୍ୟବାଚକରେ ଯାଉଛି। ସମ୍ବୋଧନ ସୂଚକରେ କ'ଣ ଯାଉଛି? ଆଲୋ, ଲୋ, ଯେଉଁଗୁଡ଼ାକ ସମ୍ବୋଧନ ପାଇଁ ବ୍ୟବହାର କରାଯିବ। ଆହେ, ଆରେ, ଆବେ, ଆଗୋ, ତ ଏଇଗୁଡ଼ାକ ଆପଣମାନଙ୍କର କ'ଣ ଯାଉଛି? ଗୋଟେ ଗୋଟେ ସମ୍ବୋଧନ ବାଚକରେ ଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ଆପଣଙ୍କୁ ମିଳିଯିବ, ଆପଣମାନେ ସିଧାସଳଖ ପାଇପାରିବେ ଏବଂ ଲାଇଭ୍ ମକ୍ ଟେଷ୍ଟରେ ଏଇଭଳି କ୍ୱେଶ୍ଚନ୍ ଆସିବ, ଆପଣମାନେ ସିଧାସଳଖ ଆନ୍ସର୍ ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିଶ୍ଚୟ ବୋଧକରେ ଆପଣଙ୍କର କ'ଣ ରହୁଛି? ନିଶ୍ଚୟ ରହିବ, ନିତ୍ୟାନ୍ତ ରହିବ, ପୁରା ନିଶ୍ଚିତ ଗୋଟେ ଆପଣଙ୍କୁ ପର୍ଟିକୁଲାର କରିକି ସେ କହିଦେବ। ତାପରେ ଭାବବାଚକରେ ଯାଉଛି ଆପଣଙ୍କର ଆନନ୍ଦ ଗୋଟେ ଭାବବାଚକରେ ଯାଉଛି, ବିଷାଦ ମାନେ ଦୁଃଖ, ଘୃଣା, ଏଇସବୁ ପାଇଁ ଆମେ କ'ଣ କରିଥାନ୍ତି? ଆମେ ତାକୁ ବ୍ୟବହାର କରିଥାନ୍ତି। ଆହୁରି ଅଛି ଆପଣମାନଙ୍କର ଆହା, ଛି, ଧେତ୍, ଉଁ, ବା, ସାବାସ, ଏଗୁଡ଼ାକ ଗୋଟେ ଗୋଟେ ଭାବନାକୁ ସୂଚାଉଛି ବା ଗୋଟେ ଭାବକୁ ସୂଚାଉଥିବାରୁ ଏଗୁଡ଼ାକ ଆମେ କ'ଣ କହିଲେ? ଗୋଟେ ଗୋଟେ ଭାବ ସୂଚକ ବୋଲି କହିଲେ। ତାପରେ ଆସିଗଲା ଆପଣଙ୍କର ହେତୁବାଚକ। ହେତୁବାଚକ ମାନେ ଯେଣୁ, ସୁତରାଂ, ଅତଏବ, ଏଗୁଡ଼ାକ ଗୋଟେ ଗୋଟେ ହେତୁକୁ ସୂଚାଉଥିବାରୁ ହେତୁବାଚକ ବୋଲି ଆମେ ତାକୁ କହିଲେ। ତାପରେ ହେଉଛି ଆପଣଙ୍କର ଶବ୍ଦାନୁକାରୀ। ଶବ୍ଦାନୁକାରୀ ଭିତରେ ଠୋ ଠୋ ଶବ୍ଦକୁ ସୂଚାଉଥିବ, ଠଣ ଠଣ, ଝଣ ଝଣ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼। ନିଶ୍ଚିତ ଏଗୁଡ଼ାକ ଗୋଟେ ଗୋଟେ କାହାକୁ ସୂଚାଉଛି? ଶବ୍ଦକୁ ସୂଚାଉଥିବାରୁ ଏଗୁଡ଼ାକ ଆମେ କ'ଣ କହିଲେ? ଆପଣଙ୍କର ଶବ୍ଦାନୁକାରୀ ବୋଲି କହିଲେ। ତ ଏତିକ ହେଉଛି ଆପଣଙ୍କର ଅବ୍ୟୟ। ଏତିକ ଜାଣିଲେ ଆପଣମାନଙ୍କ ପାଇଁ ବହୁତ। ତାପରେ ଦେଖିବା ଆମେ କ'ଣ? କ୍ରିୟାପଦ। ଆମେ କ୍ରିୟାପଦ କାହାକୁ କହିବା? ଅଲରେଡ଼ି ଆମେ ଜାଣିଛନ୍ତି ନା, ଯେଉଁ ପଦରୁ ଗୋଟେ ବାକ୍ୟରେ ଯେଉଁ ପଦରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପନ୍ନ ହେବାକୁ ଯଦି ବୁଝେଇବ, ତାକୁ ଆମେ କ'ଣ କହିବା? ଗୋଟେ ନିର୍ଦ୍ଦିଷ୍ଟ କ୍ରିୟାପଦ ବୋଲି ଆମେ କହିବା। ତେଣୁ କାର୍ଯ୍ୟ ସମ୍ପନ୍ନ ଯେଉଁଠି ହେବ, ତ ଆମେ ତାକୁ କ'ଣ କହିବା? କ୍ରିୟାପଦ ବୋଲି କହିବା। ତେଣୁ ପ୍ରତ୍ୟେକ କ୍ରିୟାର ହେଉଛି ମୂଳପିଣ୍ଡ ଅଛି, ଯେଉଁଟାକୁ ଆମେ ଜାଣିଛନ୍ତି, ଯେଉଁଟାକୁ ଆମେ କ'ଣ କୁହନ୍ତି? ତ କ୍ରିୟାର ଏଇ ମୂଳପିଣ୍ଡଟାକୁ ଆମେ ଧାତୁ ବୋଲି କହିଥାନ୍ତି। କ୍ରିୟାର ମୂଳପିଣ୍ଡକୁ ଆମେ କ'ଣ କହିଥାନ୍ତି? ଧାତୁ ବୋଲି କହିଥାନ୍ତି। ତାମାନେ ଏ ଧାତୁକୁ ନେଇକି ଆପଣଙ୍କର କ୍ରିୟା ଗଠିତ ହେଇଥିବ। ତ ଦେଖନ୍ତୁ, ମନେକର ହସିବା। ହସିବାଟା ଯେଉଁ ଆପଣଙ୍କର ଗୋଟେ କ୍ରିୟାପଦ ହେଲା, ଏଇଟା ଆପଣଙ୍କର ହସ୍ରୁ ଆସିଛି। କେଉଁଠୁ ଆସିଛି ନା ହସ୍ ଗୋଟେ ହେଉଛି ଆପଣଙ୍କର କ'ଣ? ଧାତୁ। ବସିବା, ବସ୍ ଧାତୁରୁ ଆସିଛି। ତେଣୁ ହସ୍, ବସ୍ ଗୋଟେ ଗୋଟେ ଆପଣଙ୍କର କ'ଣ ହେଲା? ଧାତୁ ହେଲା। ତାପରେ ଦେଖିବା ଆମର ଯେଉଁ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆପଣଙ୍କର ସମାପିକା କ୍ରିୟା, ଆଉ ଗୋଟେ ହେଲା ଆପଣଙ୍କର ଅସମାପିକା କ୍ରିୟା। ଦେଖ, ସମାପିକା କ୍ରିୟା, ଅସମାପିକା କ୍ରିୟା, ଯେଉଁମାନେ ସିଟି ଦେଉଛନ୍ତି, ଯେଉଁମାନେ ବିଇଡ଼ି ଦେଉଛନ୍ତି, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବେ ଆପଣ କ୍ୱେଶ୍ଚନ୍ ପାଇବେ। ସମାପିକା କ୍ରିୟା କାହାକୁ କୁହନ୍ତି ନା ଯେଉଁ ସମାପିକାର ଅର୍ଥ ହେଉଛି, ଆପଣମାନେ ଗୋଟିଏ କଥା ମନେ ରଖିବେ, ସମାପିକାର ଅର୍ଥ ହେଉଛି ଆପଣଙ୍କର ସମାପ୍ତ। ସମାପ୍ତ ମାନେ ଶେଷ। ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟ ଆପଣଙ୍କର ସମାପ୍ତ ହେଲା ବୋଲି ଜଣାପଡ଼ିବ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା ବୋଲି କହିବା। ଉଦାହରଣ ସ୍ୱରୂପ, ମୁଁ ବ୍ୟାକରଣ ପଢ଼ିଲି। ପଢ଼ିଲିଟା ଶେଷରେ ଅଛି ଏବଂ ପଢ଼ିଲି ଯେଉଁ ଶେଷରେ ଅଛି, ଏଠି ବାକ୍ୟ କ'ଣ ହେଇଗଲା ନା ସମାପ୍ତ ହେଇଗଲା, ବାକ୍ୟଟା ଏଣ୍ଡ ହେଇଗଲା। ତେଣୁ ଏଇଠି ଆମେ ତାକୁ କ'ଣ କହିଲେ? ପଢ଼ିଲିଟାକୁ ଆମେ ଗୋଟେ ସମାପିକା କ୍ରିୟା ବୋଲି କହିଲେ। ଆଉ ଗୋଟେ ଉଦାହରଣ ନେବା। ଝିଅଟି ଖେଳନାଟିଏ ଧରିଛି। ଧରିଛିଟା ବାକ୍ୟ ଶେଷରେ ରହିଛି ଏବଂ ଶେଷରେ ରହିଛି ମାନେ ବାକ୍ୟଟା ଆପଣମାନଙ୍କର କ'ଣ ହେଇଯାଇଛି? ବାକ୍ୟଟା ଆପଣଙ୍କର ସମାପ୍ତ ହେଇଯାଇଛି। ତେଣୁ ସମାପ୍ତ ହେଉଥିବାରୁ ଏଟାକୁ ଆମେ କ'ଣ କହିଲେ? ସମାପିକା କ୍ରିୟା ବୋଲି କହିଲେ। ତ ଏଠାରେ ଯେଉଁ ରେଖାରୂଢ଼ ପଦ ଦୁଇଟାକୁ ଆମେ କହିପାରିବା ଗୋଟେ ଗୋଟେ ସମାପିକା କ୍ରିୟା ଏବଂ ଏଇ ଦୁଇଟି ପଦ ଦ୍ୱାରା ବାକ୍ୟ କ'ଣ ହେଉଛି? ଦୁଇଟି ଅର୍ଥପୂର୍ଣ୍ଣ ରୂପରେ ଏଠି କ'ଣ ହେଉଛି? ପ୍ରକାଶିତ ହୋଇପାରୁଛି। ତେଣୁ ପ୍ରକାଶିତ ହୋଇପାରୁଥିବାରୁ ଆମେ ଏଟାକୁ କ'ଣ କହିଲେ? ଗୋଟେ ସମାପିକା କ୍ରିୟା ବୋଲି କହିଲେ। ଏବେ ଦେଖିବା ଅସମାପିକା କ୍ରିୟା କାହାକୁ କହନ୍ତି ନା ଅସମାପିକା କ୍ରିୟା ଆପଣଙ୍କୁ କହୁଛି, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାକୁ ଆମେ କ'ଣ କହିବା? ଆପଣଙ୍କର ଅସମାପିକା କ୍ରିୟା କହିବା ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ। ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥାଟିଏ କହିଲା, ଯେତେବେଳେ ଅସମାପିକା କ୍ରିୟା କଥା କହିବ, ସେ କ୍ରିୟାଟା ଆପଣଙ୍କର ଆଉ ଗୋଟେ ଆପଣଙ୍କର କ୍ରିୟାପଦକୁ ଅପେକ୍ଷା କରିଥିବ। କ'ଣ ପାଇଁ ନା ବାକ୍ୟକୁ ସମାପ୍ତ କରିବା ପାଇଁ। ଉଦାହରଣ ସ୍ୱରୂପ, ଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଏଠି ଧରିଟା ଗୋଟେ କାର୍ଯ୍ୟ ହେଉଛି ବା ଧରିଟା ଗୋଟେ ହେଉଛି କ୍ରିୟା, ଆଉ ଯାଉଛି ଗୋଟେ କ୍ରିୟା। ବାକ୍ୟ ଶେଷରେ ଯିଏ ରହିବ, ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ସେ ସମାପିକା କ୍ରିୟା। ତେଣୁ ବାକ୍ୟ ଆରମ୍ଭରେ ଯିଏ ରହିଲା, ସେ ହେଉଛି ଆପଣମାନଙ୍କର ଅସମାପିକା କ୍ରିୟା। ତ ଅଧିକ ୟା ଭାବରେ ଆଉ ଆପଣଙ୍କୁ ବିସ୍ତୃତ ଆଲୋଚନା କରିବାନି। ତାପରେ ଯିବା ଆମେ ସକର୍ମକ ଆଉ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା କହିବା ଏବଂ ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା କହିବା। ତ ଗୋଟେ ଆମେ ସେଣ୍ଟେନ୍ସକୁ ଦେଖିଲେ ଆମେ ଏଠି ଜାଣିପାରିବା। ଏବଂ ମନେ ରଖ, ଏଠି ଗୋଟେ କଥା କହିଛି, ବେଳେବେଳେ ଆପଣଙ୍କର କ'ଣ ହେଇଥାଏ? କ୍ରିୟାର କର୍ମଟା ଉହ୍ୟ ଥାଏ। ଏଇଟା ଆପଣଙ୍କର ଗୋଟେ ହେଉଛି କଣ୍ଟ୍ରାଡିକ୍ସନ୍ ଆପଣଙ୍କର ଆସୁଛି। ଏଇଠୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ଆସିବ। ଏମିତି ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଦେଇଥିବ, ସେଇଠି ଆପଣଙ୍କର କର୍ମ ନଥିବ, ମାନେ କର୍ମଟା ଆପଣଙ୍କର ନଥିବ। କାହିଁକି? କର୍ମ ଥିବ କିନ୍ତୁ ଲୁକାୟିତ ଅବସ୍ଥାରେ ଥିବ, କିନ୍ତୁ ଆପଣଙ୍କୁ ସେ ପଚାରିଥିବ ଏଇଟା କେଉଁ କ୍ରିୟା। ଆପଣ ଯିବେ, ଡାଇରେକ୍ଟ କିଛି ବୁଝିବେନି, ସିଧାସଳଖ ମାରିଦେବେ ଆପଣଙ୍କର କ'ଣ ଏଇଟା ହେଉଛି ଅକର୍ମକ, କିନ୍ତୁ ମାତ୍ର ସେଇଟା ଭୁଲ ହେଇଯାଏ। ହେଲା ତ ଦେଖନ୍ତୁ, ମୁଁ ସାହିତ୍ୟ ବହି ପଢ଼ିଲି। ମୁଁ ଯେଉଁ ସାହିତ୍ୟ ବହି ପଢ଼ିଲି, ଏଠି ବହିଟା ହେଉଛି ଆପଣଙ୍କର କ'ଣ? କର୍ମ। କର୍ମକୁ ଚିହ୍ନିବା ପାଇଁ ଆମେ ବାକ୍ୟରେ ବା କ୍ରିୟାପଦ ସହିତ ଆମେ କ'ଣ ଲଗାଇ କ୍ୱେଶ୍ଚନ୍ କରିବା? ତାହେଲେ କ'ଣ ପଢ଼ିଲି? ଯଦି ମୋର ଆନ୍ସର୍ ଆସିଗଲା, ତାହେଲେ ସେଠି କର୍ମ ଅଛି। ତାହେଲେ ପଢ଼ିଲିଟା ଗୋଟେ ହେଉଛି ଆପଣଙ୍କର କ'ଣ ହେଲା? ସକର୍ମକ କ୍ରିୟା। ତେଣୁ ଏଠି ସାହିତ୍ୟ ବହି ଯେଉଁ ଆପଣଙ୍କର ରହିଲା, ସାହିତ୍ୟ ବହିଟା ଆପଣଙ୍କର ଗୋଟେ ହେଉଛି କ'ଣ? କର୍ମ ହେଲା। କିନ୍ତୁ ତାପରେ ଯେଉଁ ଦେଇଛି ଗାଈ ଖାଇଲା, ଏଇ ଯେଉଁ ଗାଈ ଖାଇଲା, ଦ୍ୱିତୀୟ ବାକ୍ୟରେ କର୍ମଟା ଉଲ୍ଲେଖିତ ହୋଇନଥିଲେ ମଧ୍ୟ କିଛି ଖାଇବାର ଅର୍ଥକୁ ସୂଚିତ କରୁଛି। ତେଣୁ କର୍ମ ହୋଇଥିଲେ ମଧ୍ୟ ବାକ୍ୟର ଅର୍ଥ ବୁଝା ପଡ଼ୁଛି। ତେଣୁ ଏଗୁଡ଼ାକ ଗୋଟେ ସକର୍ମକ। ଏଇ ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି, ଗାଈ ଖାଇଲା, ତ କିଛି ଗୋଟେ ସେ ଖାଉଛି, ତ କିଛି ଗୋଟେ ସେ ଖାଉଛି, କିନ୍ତୁ ଏଇଟା ଆପଣଙ୍କୁ ପର୍ଟିକୁଲାରଲି ସେ ମେନସନ୍ କରିନାହିଁ। ଯେଉଁ କଥାଟା ମୁଁ ଆପଣଙ୍କୁ କହିକି ଆସିଲି, ପର୍ଟିକୁଲାରଲି ଏଇ କଥାଟାକୁ ମନେ ରଖନ୍ତୁ, PDF ନିଅନ୍ତୁ ଏବଂ ଗୁଗଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଲି, ସେ ହ୍ୱାଟ୍ସଆପ୍ରେ ଆପଣ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମାଗଣାରେ ଆପଣ ଗୁଗଲ୍ ମିଟ୍ରେ କ୍ଲାସ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ହରିଣଟି ଦୌଡ଼ୁଛି। ହରିଣଟି ଦୌଡ଼ୁଛି, ଏଇଠି ଆପଣଙ୍କର କର୍ମଟା ନାହିଁ। ହରିଣଟି ଦୌଡ଼ୁଛି, କର୍ମ ଆପଣଙ୍କର ଏଠି ନାହିଁ। ତେଣୁ କର୍ମ ନଥିବାରୁ ଏଇଟା ହେଇଗଲା ଆପଣଙ୍କର କ'ଣ?
ସକର୍ମକ ନୁହେଁ, ଏଇଟା ହେଉଛି ଆପଣଙ୍କର ଅକର୍ମକ କ୍ରିୟା ହେଇଗଲା। ବୁଝିଲା ନା ନାହିଁ? ତେଣୁ ଆମେ ତାକୁ କ'ଣ କହିଲେ? ଅକର୍ମକ କ୍ରିୟା ବୋଲି କହିଲେ, ହେଲା। ତେଣୁ ଏଇ ବାକ୍ୟରେ ଦୌଡ଼ିବା କ୍ରିୟାର କର୍ମ ନାହିଁ, ତେଣୁ ଏଇଟା ହେଇଗଲା ଆପଣଙ୍କର ଗୋଟେ ଅକର୍ମକ କ୍ରିୟା। ତ ଆମେ ଏଇଠି କେତେଟା ଉଦାହରଣ ବା କେତେଟା ପର୍ଟିକୁଲାର କଥା କହିବେ, ଆପଣ ଦେଖିବେ ସିଟି ଏକ୍ଜାମରେ ଡାଇରେକ୍ଟ ଏଇଠୁ ପାଇବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଦେଉଛି, ଆପଣ ସିଟି ପରୀକ୍ଷାରେ ଏଇଠୁ କ୍ୱେଶ୍ଚନ୍ ପାଇବେ। ଦେଖନ୍ତୁ କ'ଣ କହିଛି, କେତେକ ସକର୍ମକ କ୍ରିୟାରେ କହୁଛି ଅର୍ଜିବା, ଆଣିବା, ଉପାଡ଼ିବା, କରିବା, କାଟିବା, କହିବା, କାମୁଡ଼ିବା, କୁଟିବା। ଆପଣ ଏଇଗୁଡ଼ାକ ଗୋଟେ ଗୋଟେ ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ହେଇଯିବ ସକର୍ମକ କ୍ରିୟା। କେମିତି ମନେ ରଖିବେ? ଦେଖନ୍ତୁ, ଆପଣ ଯଦି କ'ଣ ଲଗେଇକି ପ୍ରଶ୍ନ କରିପାରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ହେଇଗଲା ସକର୍ମକ। ଯଦି ଆପଣ କ'ଣ ଲଗେଇ ପ୍ରଶ୍ନ କରିପାରୁନାହାନ୍ତି, ତାହେଲେ ସେଇଟା ହେଇଗଲା ଆପଣଙ୍କର ଅକର୍ମକ। ଆପଣ କିଛି ଆପଣ ମନେ ରଖିବା ବି ଦରକାର ନାହିଁ, କିଛି ମନେ ରଖିବା ଦରକାର ନାହିଁ। ଏଇ ଗୋଟିଏ କଥା ମନେ ରଖନ୍ତୁ, ଯଦି ମୁଁ କ'ଣ ଲଗେଇକି କ୍ରିୟାପଦ ସହିତ କ୍ୱେଶ୍ଚନ୍ କରିପାରୁଛି, ଯଦି ଉତ୍ତର ମୋର କିଛି ଆସୁଛି, ମୋ ମନକୁ ଉତ୍ତର ଆସୁଛି, ସକର୍ମକ। ଯଦି ଆପଣଙ୍କର ଆସୁନାହିଁ, ତାହେଲେ ସେ ହେଇଗଲା ଆପଣଙ୍କର ଅକର୍ମକ। ଉଡ଼ିବା, କ'ଣ ଉଡ଼ିବା? ଆପଣଙ୍କର କାଶିବା, କ'ଣ କାଶିବା? କ'ଣ କାଶିବା? ଏଠି ତ କିଛି ମାନେ ବୁଝା ପଡ଼ୁନି। ଚାଲିବା, ତାପରେ ହେଉଛି ହସିବା, କ'ଣ ହସିବା ତ କିଛି ନାହିଁ। ଆପଣଙ୍କର ମରିବା, କ'ଣ ମରିବା? ଏହାର ଅର୍ଥ ମାନେ ଏଭଳିଆ ଯଦି ଆପଣ ଲଗେଇ ପଚାରିବେ, ଆପଣଙ୍କୁ ଗୋଟେ ବୁକାମିର ପରିଚୟ ବୋଲି ଆପଣଙ୍କୁ ପରିଚୟ ମିଳିବ, ହେଲା। ତେଣୁ ଏବେ ଦେଖିବା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କ'ଣ ନା ଦୁଇଟି କର୍ମ ଥିବ। କେତୋଟି କର୍ମ ଥିବ? ଦୁଇଟି କର୍ମ ଥିବ। ତେଣୁ ମନେ ରଖନ୍ତୁ, ସେଗୁଡ଼ିକୁ ଦ୍ୱିକର୍ମକ କହିବା। ଯଥା ଦେବା, ପଚାରିବା, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଦ୍ୱିକର୍ମକ ଆପଣଙ୍କର କ୍ରିୟା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଉଛି। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଆପଣମାନଙ୍କର କ'ଣ ହେଇଛି? ପ୍ରଶ୍ନ ହେଇଯାଇଛି, ପ୍ରଶ୍ନ ଗୋଟେ ହେଇଛି, ଆଉ ଗୋଟେ ହେଉଛି ଆପଣଙ୍କର ଛାତ୍ର ଗୋଟେ ଅଛି। ଦୁଇଟା ଅଛି ଆପଣଙ୍କର, ଗୋଟେ ପ୍ରଶ୍ନ ଅଛି, ଗୋଟେ ହେଉଛି ଆପଣଙ୍କର ଛାତ୍ର ଅଛି। ତେଣୁ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କର ଏଇଟା ହେଉଛି ପ୍ରଶ୍ନଟା ହେଇଗଲା ଆପଣଙ୍କର କ'ଣ? ମୁଖ୍ୟ କର୍ମ। ଆଉ ଗୋଟେ ହେଇଗଲା ଛାତ୍ରଟା ହେଉଛି ଆପଣଙ୍କର ଗୌଣ କର୍ମ। ତେଣୁ ଦେଖନ୍ତୁ, ମୁଖ୍ୟ କର୍ମ ଆଉ ଗୌଣ କର୍ମ ଆପଣ କିପରି ଚିହ୍ନିବେ? ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ମୁଖ୍ୟ କର୍ମ ଆଉ ଗୌଣ କର୍ମ କିପରି ଚିହ୍ନିବେ। ତ ଦେଖନ୍ତୁ, ଯଦି କ'ଣ ଲଗେଇ ପ୍ରଶ୍ନ କରୁଛନ୍ତି, ଯାହା ଆସିବ ସେ ହେଲା ମୁଖ୍ୟ କର୍ମ। ଯଦି କାହାକୁ ଲଗେଇ ପ୍ରଶ୍ନ କରୁଛନ୍ତି, ଯାହା ଆସିବ ସେ ହେଇଗଲା ଆପଣଙ୍କର ଗୌଣ କର୍ମ। ମନେ ରଖିବା ପାଇଁ ପଡ଼ିବ, କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେ ହେଲା ମୁଖ୍ୟ କର୍ମ। କାହାକୁ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେ ହେଇଗଲା ଆପଣଙ୍କର ଗୌଣ କର୍ମ। କିଛି ଆପଣଙ୍କୁ ଏଠି ଘୋଷିବା ଦରକାର ନାହିଁ। ବହୁତ ସାରା ପିଲା ଘୋଷନ୍ତି, ତ କିଛି ଘୋଷିବା ଆପଣଙ୍କୁ ଦରକାର ନାହିଁ। ଏବେ ଦେଖିବା ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ ନା ଗୋଟେ କ୍ରିୟାପଦ ଆଗରୁ ଥିବ, ଆଉ ଗୋଟେ ପଦ ତା ସହିତ ମିଶିଗଲେ ଏଇଟା ହେଇଯିବ ଆପଣଙ୍କର ମିଶ୍ର କ୍ରିୟା। ଦେଖ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା କ'ଣ? ଅମିଶ୍ର କ୍ରିୟା ଦେଖିଲେ, ଦର୍ଶନ କଲେ, ଗଲେ, ଗମନ କଲେ, ରଚିଛି, ରଚନା କଲେ, କାଟିଲେ, କର୍ତ୍ତନ କଲେ। ଆରାମସେ ଆପଣ ଜାଣିପାରିବେ, ଦୁଇଟି ଲେଖା ଥିବ, ହେଲା। ଏଠାରେ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ ଆଉ କ୍ରିୟାପଦରେ ଆପଣଙ୍କର ମିଳନ ଘଟିଛି। ଯୌଗିକ କ୍ରିୟା କାହାକୁ କହିବା? ଶୁଣୁଥିବ, ଜଣାଥିଲା, ପଡ଼ିଥିଲା। ତେଣୁ ଶୁଣୁଯୁକ୍ତ ଥିବ, ଏଠାରେ ଉଭୟ ଆପଣଙ୍କର କ'ଣ ହେଇଛି? ଆପଣଙ୍କର କ୍ରିୟାପଦର କାମ କରୁଛି। ତେଣୁ ଏଠି ହେଉଛି ଆପଣଙ୍କର ଏଇଟା ହେଇଗଲା ଯୌଗିକ କ୍ରିୟା। ତାପରେ ଦେଖିବା ନାମଧାତୁ। ନାମଧାତୁ କ'ଣ ନା ବିଶେଷ୍ୟ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ସବୁ ଯଦି ଆମେ ଯୋଗ କରିଦେବା, ଯାହା ସବୁ ଗଠିତ ହେଲା, ଯେଉଁ ସବୁ ଧାତୁ ଗଠିତ ହୁଏ, ତାକୁ ଆମେ କ'ଣ କହିବା? ନାମ ଧାତୁ ବୋଲି କହିବା। ଏଇ ପର୍ଟିକୁଲାର କଥାକୁ ଆମେ ମନେ ରଖିବା। ବିଶେଷ୍ୟ ପଦ ଗୋଟେ କିମ୍ବା ବିଶେଷଣ ପଦ ଗୋଟେ, ବିଶେଷ୍ୟ ପଦ ବିଶେଷଣ ପଦ ଭିତରେ ଏଇ ୱାର୍ଡ଼ ଗୁଡ଼ାକୁ ଆପଣ ଲଗାଇ ଦିଅନ୍ତୁ। ଇବା ଲଗାନ୍ତୁ, ଏଇବା ଲଗାନ୍ତୁ, ଆଇବା ଲଗାନ୍ତୁ, ଯୋଗ କରିଦେବେ। ଯୋଗ କରିଦେଲେ ଯାହା ଆସିବ ସେଇଟା ହେଲା ନାମଧାତୁ। ମନେକର କରତ କରତିବା, କାଖ କାଖେଇବା, ଗାଲ ଗାଲେଇବା, ଗଜା ଗଜେଇବା, ଆଗ ଆଗେଇବା, ଉଚ୍ଚ ଉଞ୍ଚା ବା ଉଞ୍ଚେଇବା, ଉଞ୍ଚାଇବା ବା ଉଞ୍ଚେଇବା, ଛୁଟା ଛୁଟେଇବା, ଧଳା ଧଳାଇବା। ଏଇଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ ନାମ ଧାତୁରେ ପଳେଇଲା। ଏବେ ଦେଖିବା, ଆପଣଙ୍କୁ କହିଛି ଗୋଟିଏ ପଦର ବିଭିନ୍ନ ପଦ ରୂପ ଆମେ ଦେଖିବା। ଗୋଟିଏ ପଦ ଥିବ, ତାର ବିଭିନ୍ନ ପଦ ରୂପ ଆମେ ଦେଖିପାରିବା। ଧର ତେଲ, ବିଶେଷ୍ୟ ପଦଟିଏ ତେଲ, ତେଲର ବିଶେଷଣ ରୂପ ହେଇଯିବ ତେଲିଆ, ତାର ଯଦି କ୍ରିୟା ରୂପ ହେଇଯିବ ତେଲେଇବା। ସେଭଳିଆ ପାଉଁଶ, ପାଉଁଶିଆ, ପାଉଁଶେଇବା। ତାପରେ ହେଉଛି ଗନ୍ଧ, ଗନ୍ଧିଆ, ତାର ହେଉଛି ଗନ୍ଧେଇବା। ତ ଏଇଟା ହେଉଛି ଆପଣଙ୍କର ବିଭିନ୍ନ ରୂପ ଅଛି, ଆପଣ ଖାଲି ମନେ ରଖନ୍ତୁ। ଏବଂ ବିଶେଷ୍ୟ ପଦର କେତେକ ସାଧାରଣ ରୂପ ମଧ୍ୟ ରହିଛି। ସେ ସାଧାରଣ ରୂପ ଗୁଡ଼ାକ ଆମେ ଦେଖିବା, ଯେଉଁଟାକି ନିମ୍ନ ପ୍ରତ୍ୟୟ ଗୁଡ଼ିକ ପଦରେ ଶେଷରେ ରହିଥାଏ। ଯେଉଁଗୁଡ଼ାକ ଦେଖିବା ସାଧାରଣ ରୂପ, ଇ ଥିବ, ଅନ୍ ଥିବ, ଅଣ ଥିବ, ତା ଥିବ, ତ୍ୱ ଥିବ, ଆମି ଥିବ, ଆଣି ଥିବ, ଆଉ ଗୋଟେ ଆଣ ଥିବ, ଜ ଥିବ, ଏଗୁଡ଼ାକ ଆପଣଙ୍କର ଗୋଟେ ସାଧାରଣ ରୂପରେ ରହିଛି। ଗୋଟେ ଗୋଟେ ଆମେ ଦେଖିଦେବା। ଇ ପାଇଁ କିଏ? ଇ ପାଇଁ ଶାନ୍ତି, ପ୍ରୀତି, ଅବଗତି, ଭକ୍ତି, ପ୍ରସିଦ୍ଧି, ଭ୍ରାନ୍ତି, ସ୍ତୁତି, ସିଦ୍ଧି। ଆପଣ PDF ନିଅନ୍ତୁ, ଆରାମସେ ପଢ଼ିବେ। ସେଭଳିଆ ଅନ ପାଇଁ ପଠନ, ଶୟନ, ଭୋଜନ, ନର୍ତ୍ତନ, ଏଗୁଡ଼ାକ ରହିଛି। ସେଭଳିଆ ଆପଣଙ୍କର ଅଣ, ଅଣରେ ଆପଣଙ୍କର ଗଡ଼ଣ, ଝାଡ଼ଣ, ମରଣ, ବରଣ, ଏଗୁଡ଼ାକ ରହିଛି। ତା ପାଇଁ ସଠତା, ଏଇଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖନ୍ତୁ। ତା ପାଇଁ ମୂର୍ଖତା, ଅଭିଜ୍ଞତା, ଆକୁଳତା, ଅସ୍ଥିରତା, ଏଗୁଡ଼ାକ ସବୁ ଲାଗିଛି ନା ନାହିଁ? ତେଣୁ ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ କି ପଦ? ମୁଁ ଆପଣଙ୍କୁ କହିକି ଆସିଲି, ଏଗୁଡ଼ାକ ହେଉଛି ଆପଣମାନଙ୍କର ବିଶେଷ୍ୟ ପଦ। ସେଭଳିଆ ଆମିରେ ଆପଣଙ୍କର ରହିବ ପାଗଳାମି, ଭଣ୍ଡାମି, ମୂର୍ଖାମି, ଠକାମି, ଏଗୁଡ଼ାକ ରହିବ। ହେଲା, ସେଭଳିଆ ଅଣିରେ ମଧ୍ୟ ଆପଣଙ୍କର ରହିଛି ମଣ୍ଡଣୀ, ଛନ୍ଦଣୀ, ଖଟଣୀ, ଏଗୁଡ଼ାକ ସବୁ ଗୋଟେ ଗୋଟେ ରହିଛି। ସେଭଳିଆ ଜରେ ମଧ୍ୟ ଆପଣଙ୍କର ରହିଛି ଆଧିକ୍ୟ, ଆଳସ୍ୟ, ଔଦ୍ଧତ୍ୟ, ଚାଞ୍ଚଲ୍ୟ, ମାଧୁର୍ଯ୍ୟ, ସୌନ୍ଦର୍ଯ୍ୟ, ଏଗୁଡ଼ାକ ଆପଣମାନଙ୍କର ରହିଛି। PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ ଦେଖିବା ବିଶେଷ୍ୟ ପଦରୁ ବିଶେଷଣ ପଦ ଆମେ କରିବାର ଧାରା। ଗୋଟେ ବିଶେଷ୍ୟ ପଦ ଅଛି, ତାକୁ ବିଶେଷଣ କେମିତି କରିବା ନା, ଏତିକ ଯଦି ଆମେ ଲଗେଇଦେବା, ତ ଲଗେଇବା, ଇ ଲଗେଇବା, ଇୟା ଲଗେଇବା, ଇକ, ଇ, ଇତି, ଆପଣଙ୍କର ଇଳ, ଉଆ, ଏଇ କଥା ଗୁଡ଼ାକ ଯଦି ଆମେ ଲଗେଇଦେବା, ତାହେଲେ ସେଇଟାକ ଆପଣମାନଙ୍କର କ'ଣ ହେଇଯିବ? ଯେଉଁ ବିଶେଷ୍ୟ ପଦ ଥିବ, ସିଧାସଳଖ ସେଇଟା ଆପଣଙ୍କର ବିଶେଷଣ ପଦରେ ପରିଣତ ହେଇଯିବ। ତ ଦେଖିବା ଆମେ ବିଶେଷ୍ୟ ପଦ, ତାର ବିଶେଷଣ ପଦ। ହେଲା, ତ ପ୍ରତ୍ୟୟ। ତ ପ୍ରତ୍ୟୟ ରହିଛି ଆପଣଙ୍କର ଅଧିକାର ଅଧିକୃତ, ଅନୁରାଗ ଅନୁରକ୍ତ, ଦାନ ଦତ୍ତ, ବଚନ ବା ଉକ୍ତି ଉକ୍ତ, ଏଗୁଡ଼ାକ ହେଇଗଲା। ତ ସେଇଭଳି ଭାବରେ ଆମେ ଇ ପ୍ରତ୍ୟୟ ଦେଖିବା। ଋଣ ଋଣୀ, ପାପ ପାପୀ, ବିରୋଧ ବିରୋଧୀ, ଏଗୁଡ଼ାକ ଆପଣଙ୍କର ଇ ପ୍ରତ୍ୟୟ ରହିଲା। ସେଭଳିଆ ଇଆ ପ୍ରତ୍ୟୟରେ କ'ଣ? ଉଜନ ଉଜନିଆ, ଗନ୍ଧ ଗନ୍ଧିଆ, ସରାଗ ସରାଗିଆ, ତାପରେ ଚାଉଳ ଚାଉଳିଆ, ଏଗୁଡ଼ାକ ଆପଣଙ୍କର କ'ଣ ରହିଲା? ଇଆ ପ୍ରତ୍ୟୟ। ସେଭଳିଆ ଇକ ପ୍ରତ୍ୟୟରେ ଆପଣଙ୍କର କ'ଣ କ'ଣ ରହିଛି? ଇକ ପ୍ରତ୍ୟୟ ରହିଛି ସଂସାର ଅସାଂସାରିକ, ଅଭିଧାନ ଅଭିଧାନିକ, ଅଞ୍ଚଳ ଆଞ୍ଚଳିକ। ତାପରେ ଆପଣଙ୍କର ସେଇ ଇୟ ପ୍ରତ୍ୟୟର କ'ଣ ରହିଛି? ଦେଶ ଦେଶୀୟ, ଜଳ ଜଳୀୟ, ଗ୍ରହ ଗ୍ରହୀ, ଏଗୁଡ଼ାକ ଗୋଟେ ଗୋଟେ ଆପଣଙ୍କର ରହିଛି। ତାପରେ ଜ ପ୍ରତ୍ୟୟରେ ମଧ୍ୟ ରହିଛି। ଜ ପ୍ରତ୍ୟୟରେ କ'ଣ? ମୁଖ ମୁଖ୍ୟ। ତାପରେ ଆପଣଙ୍କର କ'ଣ ରହିଛି? ଉଷ୍ଠ ଉଷ୍ଟ୍ୟ, ପାଦ ପାଦ୍ୟ। ସେଭଳିଆ ଇତ ପ୍ରତ୍ୟୟରେ ମଧ୍ୟ ଆପଣମାନଙ୍କର ରହିଛି। ଇତ ପ୍ରତ୍ୟୟରେ ମଧ୍ୟ ଆପଣମାନେ ଦେଖିପାରିବେ। ଓକେ, ଇତ ପ୍ରତ୍ୟୟରେ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ଦେଖ, ଇତ ପ୍ରତ୍ୟୟରେ ମଧ୍ୟ ରହିଛି ଅଭିଳାଷ ଅଭିଳାଷିତ, କଳୁଷ କଳୁଷିତ, ସମ୍ମାନ ସମ୍ମାନିତ, ଶିକ୍ଷା ଶିକ୍ଷିତ। ହେଲା, ଉଆ ପ୍ରତ୍ୟୟ ମଧ୍ୟ ଆପଣମାନଙ୍କର ସେଭଳିଆ ରହିଛି। ପାଠ ପାଠୁଆ, ବାଣ ବାଣୁଆ, ଘର ଘରୁଆ। ଇଳ ପ୍ରତ୍ୟୟରେ ମଧ୍ୟ ରହିଛି ଆପଣଙ୍କର ଫେନ ଫେନିଳ, ଜଟା ଜଟିଳ, ପଙ୍କ ପଙ୍କିଳ, ଏଗୁଡ଼ାକ ସବୁ ଆପଣଙ୍କର ରହିଛି। ତ ଇଏ ଆପଣମାନଙ୍କର ସରିଗଲା ଆପଣଙ୍କର ଯେଉଁ ରହିଥିଲା ପଦ ପ୍ରକରଣ, ଯେଉଁ ବିଷୟଟି ଆପଣଙ୍କର ରହିଥିଲା ପଦ ପ୍ରକରଣ। ତ ପଦ ପ୍ରକରଣ ବିଷୟଟା ଆପଣଙ୍କର ସରିଗଲା। ନେକ୍ସଟ ଆମେ ଯାହା ବି ରହିଛି ଆମେ ତାକୁ ଆଲୋଚନା କରିବା। ପୁରା ଫୁଲ୍ ସିଲାବସ୍ ମୁଁ କଭରେଜ୍ କରିଦେବି ଆପଣଙ୍କର ଓଡ଼ିଆ ଗ୍ରାମାରରେ। ତାପରେ ନେକ୍ସଟ ସାଇନ୍ସରେ ମଧ୍ୟ କରିବି। ତ ପ୍ରତ୍ୟେକ ଦିନ ଦିନ 10ରେ ଥରେ, ରାତି 10ରେ ଥରେ ଆପଣଙ୍କର ଲାଇଭ୍ ମକ୍ ଟେଷ୍ଟ ଚାଲୁଛି। ତା ସହିତ ଯଦି ଗୁଗଲ୍ ମିଟ୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ କ୍ଲାସ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏଇ ଯେଉଁ ନମ୍ବର ରହିଛି 8917270933, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଇଦେବି। ଅଲରେଡ଼ି ଆପଣମାନଙ୍କର 3+ ଗ୍ରୁପ୍ ଅଲରେଡ଼ି ଆମର ଫୁଲ୍ ହେଇସାରିଲାଣି, ଆହୁରି ମଧ୍ୟ ଗ୍ରୁପ୍ ଖୋଲାଯିବ। କିଛି ନାହିଁ, ମାଗଣାରେ ଆପଣମାନେ ପାଇପାରିବେ, PDF ପାଇପାରିବେ। ଟେଲିଗ୍ରାମକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଟେଲିଗ୍ରାମରେ PDF ପାଇଯିବେ। Thank you.